ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ମୁଁ ବହୁତ ଦିନ ହେଲା ମୋ ଚ୍ୟାନେଲରେ ଭ୍ଲଗ୍ ଅପଲୋଡ଼ କରିନି, କାହିଁକିନା ମୋତେ ସେମିତି କିଛି ସୁଯୋଗ ହିଁ ମିଳୁନଥିଲା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆଜି ଯେହେତୁ ଏତେ ଦିନ ପରେ ମୋତେ ସୁଯୋଗ ମିଳିଛି, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ ବି କରିସାରିଲିଣି। କିନ୍ତୁ ମୁଁ ମୋ ଚ୍ୟାନେଲରେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରି ଚାଲିଥିଲି, କିନ୍ତୁ ଆଜି ମୋତେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସୁଯୋଗ ମିଳିଲା, କାହିଁକିନା କାଲି ହେଉଛି ଗୋଟେ ବହୁତ ବଡ଼ ଦିନ। କାଲି ହେଉଛି ସାବିତ୍ରୀ ଓଷା। ତ ମୁଁ ମୋ ସ୍ୱାମୀଙ୍କ ପାଇଁ ତ ସାବିତ୍ରୀ ଓଷା ନିଶ୍ଚିତ ଭାବରେ ପାଳନ କରିବି। କେବଳ ମୁଁ ନୁହଁ, ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ସାବିତ୍ରୀ ଓଷା ଦିନ, ଆଉ ତାଙ୍କର ଦୀର୍ଘ ଆୟୁଷ ପାଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ତ ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ପାଇଁ କାଲି ସାବିତ୍ରୀ ଓଷା ରଖିଛି, ଆଉ ସେଥିପାଇଁ ତ ମୋତେ ଗୋଟେ ସୁଯୋଗ ମିଳିଗଲା ଯେ ସାବିତ୍ରୀ ଓଷାର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ବହୁତ ଜଣ ସାବିତ୍ରୀ ଓଷାର ଭ୍ଲଗ୍ ବି ବନାନ୍ତି। ତ ମୋତେ ସେମିତି କିଛି ଭ୍ଲଗ୍ ବନେଇବା ପାଇଁ କିଛି କିଛି ଟପିକ୍ ବି ମିଳୁନଥିଲା, ଯେଉଁଥିପାଇଁ କି ମୁଁ ଭ୍ଲଗ୍ ବନଉନଥିଲି। ଆଜି ଯେହେତୁ ଗୋଟେ ଭଲ ଟପିକ୍ ମିଳିଯାଇଛି, ତ ମୁଁ ଛାଡ଼ିବି କ'ଣ ପାଇଁ? ଛାଡ଼ିବାର ତ ଜମା ବି ନାହିଁ ନା। ତ ସେଥିପାଇଁ ମୁଁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିନେଇଛି। ତ ଆଜି ମୁଁ କ'ଣ କରୁଛି ଆଉ କାଲି ଓଷା ପାଇଁ କ'ଣ କରିବି, ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ସବୁ କିଛି ଶେଷ ପର୍ଯ୍ୟନ୍ତ ହିଁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କାଲି ଓଷା ପାଇଁ ମୁଁ ଯାହା ଯାହା ବି ପିନ୍ଧିବି, ସେ ସବୁ କିଛି ମୁଁ ଏଠି ରେଡ଼ି କରିକି ରଖିଦେଇଛି, କାହିଁକିନା ମୋତେ ଖୋଜିବା ପାଇଁ ବହୁତ ଟାଇମ୍ ଲାଗିଯାଏ ଯେ ମୁଁ କ'ଣ ପିନ୍ଧିବି କ'ଣ ନାହିଁ ବି, ମୁଁ ମାନେ କିଛି ଜାଣିପାରେନି। ମାନେ ଶୀଘ୍ର ଯେଉଁ ରେଡ଼ି କରିକି ରଖିବାକୁ ହେବ, ମୁଁ ସେସବୁ ଶୀଘ୍ର ଶୀଘ୍ର ବାହାର କରିପାରେନି। ତ ସେଥିପାଇଁ ମୁଁ ଆଗତୁରା ଆକୁ ରେଡ଼ି କରିକି ରଖିଦେଇଛି, କାହିଁକିନା କାଲି ମୋର ରୋଷେଇ ବି କରିବାର ଅଛି। ରୋଷେଇ ସାରିବି ଆଉ ଘରେ ପୂଜା ସାରିବି, ମାନେ ଘରର ସବୁ କାମଧନ୍ଦା ସବୁ ସାରିବା ପରେ ଯାଇକି ମୁଁ ମନ୍ଦିରକୁ ଯିବି ଓଷା କରିବା ପାଇଁ। ତ ସେଥିପାଇଁ ମୁଁ ଯେମିତି ଆଉ କାଲିକି ହଇରାଣ ନ ହେବି, ତ ସେଥିପାଇଁ ମୁଁ ଆଗତୁରା ଆକୁ ରେଡ଼ି କରିକି ରଖିଦେଇଛି। କ'ଣ କ'ଣ ସବୁ ରଖିଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ହିଁ ଦେଖାଉଛି। ଇଏ ରହିଲା ଶାଢ଼ୀ, ଯେଉଁଟାକି ମୁଁ କାଲି ପିନ୍ଧିବି ଓଷାରେ। ଏଇ ଶାଢ଼ୀଟା ମୋତେ ମୋ ହଜବେଣ୍ଡ ଦେଇଛନ୍ତି ସାବିତ୍ରୀ ଓଷା ପାଇଁ। ଇଏ ରହିଲା ଅଳତା, ମଙ୍ଗଳସୂତ୍ର, ହାତ ମୁଦି ଦୁଇଟା, ଆଉ ଇଏ ରହିଲା ଇୟରିଂ, ଚେନ୍ ଆଉ ନେଲ୍ ପଲିସ୍। ଏପଟ ହାତରେ ମୁଁ ନେଲ୍ ପଲିସ୍ ଲଗେଇ ସାରିଛି, କିନ୍ତୁ ଡାହାଣ ପଟ ହାତରେ ଲଗେଇନି। ଆଉ ଏପଟ ହାତଟା ଫାଙ୍କା ଅଛି ଯେହେତୁ, ଆକୁ ମୁଁ ନେଲ୍ ପଲିସ୍ ଆଜି ରାତିରେ ହିଁ ଲଗେଇଦେବି। ଆଉ ଚୁଡ଼ିକୁ ମୁଁ ସାଇଜ୍ କରିକି ପୁରା ରଖିଦେଇଛି। ଇଏ ରହିଲା ମୋର ଗୋଡ଼ ମୁଦି, ଆଉ ଇଏ ରହିଲା ହେୟାର କ୍ଲିପ୍। ଆଉ ମୁଁ ପାଉଁଜିକୁ ପିନ୍ଧି ସାରିଛି, ବାକି ରହିଲା କେବଳ ଅଳତା ଲଗେଇବାଟା ଆଉ ନେଲ୍ ପଲିସ୍ ଲଗେଇବାଟା, ଯେଉଁଟାକି ମୁଁ ଆଜି କେବଳ ନେଲ୍ ପଲିସ୍ ଲଗେଇଦେବି, କିନ୍ତୁ କାଲି ମୁଁ ଗାଧେଇ ଗୁଧା ସାରିବା ପରେ ଅଳତା ଲଗେଇବି। ଆଉ ସବୁକିଛି ମୁଁ କାଲି ହିଁ ପିନ୍ଧିବି। ତ କାଲି ପିନ୍ଧି ସାରିବା ପରେ ମୁଁ ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖେଇବି। କାଲି ସାବିତ୍ରୀ ଓଷା ପାଇଁ ମୁଁ ଆଜିଠୁ ହିଁ ସବୁକିଛି ରେଡ଼ି କରିକି ରଖିନେଉଛି, କାହିଁକିନା ମୋତେ କାଲି ଏତେ ଟାଇମ୍ ବି ମିଳିବନି। ଆଉ ମୁଁ କାଲି ରୋଷେଇ ଯେଉଁ କରିବି, ସେଥିପାଇଁ ଆଜିଠୁ ପରିବା କାଟିକି ଫ୍ରିଜ୍ରେ ରଖିଦେଇଛି। କାଲି ଖାଲି ଯାହା ରୋଷେଇ କରିବି, ସବୁକିଛି ଶୀଘ୍ର ଶୀଘ୍ର ସାରିଦେବି, ତାପରେ ପଳେଇବି ମନ୍ଦିରକୁ ସାବିତ୍ରୀ ଓଷା କରିବା ପାଇଁ। କାହିଁକିନା ଆରଥରକ ମୁଁ ପୁରାପୁରି କିଳା ନେଇଛି ଏଇଥିପାଇଁ, କାହିଁକିନା ଆରଥରକ ମୁଁ ରୋଷେଇ ସାରୁ ସାରୁକା ଲେଟ୍ ହେଇଗଲା, ଯେଉଁଥିପାଇଁ କି ମୁଁ ବାହାରି ବୁହୁରା କରିକି ଯେତେବେଳେ ମନ୍ଦିରକୁ ଗଲି, ସେତେବେଳେ ପୁରାପୁରି ଖରା ହେଉଥିଲା। ମାନେ ଏତେ ଜୋର ଖରା ହେଉଥିଲା ଯେ ମୁଁ ଏପଟେ କିଛି ଖାଇ ବି ନଥିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯେପର୍ଯ୍ୟନ୍ତ ଓଷା ସରିନଥିବ ସେପର୍ଯ୍ୟନ୍ତ କିଛି ବି ଖାଇପାରିବୁନି। ଆଉ ଯଦି ବି ଖାଇବୁ, ଦିନମାନ ସାରା ଶାଗୁ ଖାଇକି ରହିବାକୁ ପଡ଼ିବ। ତ ସେଥିପାଇଁ ଅନ୍ୟମାନେ ଆଉ ସବୁ କିଛି ବି ଖାଉଥିବେ, କିନ୍ତୁ ମୁଁ କେବଳ ଶାଗୁ ହିଁ ଖାଇକି ରହେ। ତ ସେଥିପାଇଁ ଆରଥରକ କ'ଣ ହେଇଥିଲା ନା, ମୁଁ କିଛି ବି ଖାଇନଥିଲି। ସେ ଯେଉଁ ଖରା ମୋ ମୁଣ୍ଡରେ ପଶିଯାଇଥିଲା, ଯେଉଁଥିପାଇଁ କି ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ତ ସେଥିପାଇଁ ମୁଁ ଏଥର ପ୍ଲାନିଂ କରିଛି ଯେ ଶୀଘ୍ର ଯିବି ଝାଡ଼େଶ୍ୱର ମନ୍ଦିର। ଏଠୁ ମାନେ ସବୁ କାମ ସାରିଦେଇକି ଶୀଘ୍ର ଝାଡ଼େଶ୍ୱର ମନ୍ଦିର ଯାଇକି ସେଠୁ ପୂଜା ସାରିଦେଇକି ପଳେଇ ଆସିବି। ତ ସେଥିପାଇଁ ଏବେ ମୋର ଏଇ ଯେଉଁ ଭୋଗ ପାଛିଆ ଅଛି, ଏଇ ଭୋଗ ପାଛିଆରେ ମୁଁ ଯାହା ଯାହା ଫଳ ଆଣିଛି ଆଉ ପୂଜା ସାମଗ୍ରୀ ଜିନିଷ ଆଣିଛି, ସେ ସବୁ କିଛିକି ମୁଁ ଏଥିରେ ଏବେ ରେଡ଼ି କରିକି ରଖିଦେବି। ତ ମୁଁ ଆଜି ଯେଉଁ ଫଳ ଆଣିଛି, ସେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ଲିଚୁ କୋଳି, ଏ ଦେଖିନିଅନ୍ତୁ, ଇଏ ରହିଲା ଲିଚୁ କୋଳି। ତାପରେ ନଡ଼ିଆ, ଆପଲ୍, ଆଉ କଦଳୀ। ଆଉ ଆମ୍ବଟା ମୁଁ କାଲି ଗଛରୁ ପାରିକି ଆଣିବି, ସେଇ ଆମ୍ବକୁ ନେଇକି ଯିବି। ଏଥର ମୁଁ ବେଶୀ କିଛି ଫଳ ରଖିନି, କାହିଁକିନା ବାପରେ, ଫଳ ରେଟ୍ ଏତେ ଅଧିକା ଅଛି ଯେ ଫଳ ମାନେ କିଣିବା ହିଁ ମୁସ୍କିଲ। ଆମର ଯେଉଁ ଭଡ଼ାଟିଆ ଅଛନ୍ତି, ସିଏ ବି ଆଜି କହୁଥିଲେ ଫଳ ରେଟ୍ ବହୁତ ଅଧିକା ଅଛି। ଯାହା ହଉ, ଆମର ଆମ୍ବ ଗଛ ଅଛି, ମିଠା ଆମ୍ବ ଗଛ। ମୋତେ ଆମ୍ବଟା କିଣିବାକୁ ପଡ଼ିନି, ଆଉ ଯାହା ବି ଯେତିକି ଆଣିଛି ସେତିକି ବହୁତ ଯଥେଷ୍ଟ। ଆଉ ତାପରେ ଇଏ ରହିଲା ସାବିତ୍ରୀ ବ୍ରତ ବହି, ଯେଉଁଟାକି ମୋ ପାଖରେ ବହି ନଥିଲା, ସେଥିପାଇଁ ଗୋଟେ ବହି ବି ନେଇ ଆସିଛି, କାଳେ ଦରକାର ଆସିବ। କାହିଁକିନା ଆରଥରକ ମୁଁ ସାବିତ୍ରୀ ଓଷାରେ ବହି ପଢ଼ିଥିଲି ମନ୍ଦିରରେ। ଏଥର ପଢ଼ିବି କି ନ ପଢ଼ିବି ସେମିତି କିଛି ଠିକ୍ ଠିକଣା ନାହିଁ, କିନ୍ତୁ ମୋର ଇଚ୍ଛା ଅଛି ପଢ଼ିବା ପାଇଁ, ତ ପଢ଼ି ବି ପାରେ। ତାପରେ ସିନ୍ଦୁର ଆଣିଛି। ଇଏ ରହିଲା ଘିଅ, କାଠ ପାନିଆ, ଦୀପ ଆଉ ସଳିତା। ଇଏ ରହିଲା ବ୍ରତ, ନାଲି ଅଚକା, ଶଙ୍ଖା ଚାରିଟା, କଳା ମାଳି। ଆଉ ଇଏ ହେଉଛି ସାବିତ୍ରୀ ମାଆଙ୍କର ଯେଉଁ କାଠ, ମାନେ ଏଥିରେ ସାବିତ୍ରୀ ମାଆଙ୍କର ଗୋଟେ ମାନେ ମୁହଁ ଟାଇପ୍ର କରାହେଇଛି, ସେଇ କାଠ। ଇଏ ରହିଲା ମିରର ଆଉ ଦୁଇଟା ଗୁଆ। ତ ଏତିକି ମୁଁ ଏଠି ରଖିଦେଲି। କାଲି ଖାଲି ଯେ ଆଣିବାର ଅଛି ମୋର ଆମ୍ବ ଯେଉଁଟାକି ଗଛରୁ ପାରିକି ଆଣିବି। ଆଉ ଆଜି ମୋ ପାଖରେ ଆମ୍ବ ଅଛି, ଆମ୍ବ ମୁଁ ରଖିଛି, କିନ୍ତୁ ମୁଁ କ'ଣ କରୁଛି ନା, ଭୁଲରେ ମୋତେ ଆମ୍ବ ବାସ୍ନାଟା ଏତେ ଭଲ ଲାଗିଲା ଯେ ମୁଁ ମାନେ ଅଜାଣତରେ ତାକୁ ଶୁଙ୍ଘିଦେଲି। ଆଉ ଶୁଙ୍ଘିଥିବା ଜିନିଷ ଠାକୁରଙ୍କ ପାଖରେ ଭୋଗ ଲାଗେନି, ତ ସେଥିପାଇଁ ମୁଁ ଆମ୍ବ କାଲି ଗଛରୁ ହିଁ ପାରିକି ଆଣିବି। ଆଉ ରହିଲା ଶାଢ଼ୀ, ମୋତେ ମୋ ହଜବେଣ୍ଡ ଯେଉଁ ଶାଢ଼ୀଟା ଦେଇଛନ୍ତି ସେଇଟା ତ ମୁଁ ପିନ୍ଧିବି, କିନ୍ତୁ ଆଉ ଗୋଟେ ଶାଢ଼ୀ ଯେଉଁଟା ସେଇଟା ମାଆଙ୍କ ପାଖରେ ପୂଜା ହେବ, ତ ସେ ଶାଢ଼ୀକୁ ବି ଏଠି ରଖିବାର ଅଛି, ମୁଁ ବାହାର କରିକି ନେଇ ଆସେ। ତ ଇଏ ରହିଲା ସେଇ ସୂତା ଶାଢ଼ୀ ଯେଉଁଟାକି କାଲି ମାଆଙ୍କ ପାଖରେ ପୂଜା ହେବ। ତ ଏବେ ମୋର ସବୁକିଛି ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ ମୁଁ କ'ଣ କ'ଣ ସବୁ ରଖିଛି। ଭୋର 4ଟାରୁ ଉଠିକି ମୁଣ୍ଡ ଧୋଇକି ପୁରା ଗାଧେଇକି ମୁଁ ପଳେଇ ଆସିଛି। ବେକ ଫାଙ୍କା ଦେଖାହେଉଥିଲା, ତ ସେଥିପାଇଁ ଚେନ୍ଟା ପିନ୍ଧିନେଲି। ତାପରେ କାନରେ ଇୟରିଂ ବି ମୁଁ ପିନ୍ଧି ନେଇଛି। ଆଉ ମୋର ଏବେ ପୂଜା ଅଛି, ଘର ସଫାସଫି ଅଛି, ରୋଷେଇ କାମ ଅଛି, ଆହୁରି ବହୁତ ଗୁଡ଼ାଏ କାମ ଅଛି, ସେସବୁକୁ ବି ସାରିବାକୁ ପଡ଼ିବ। ଆଉ ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ, କାହିଁକିନା ସକାଳୁ ସକାଳୁ ମୁଁ ସବୁଦିନ ଆସିକି ପାରାମାନଙ୍କୁ ଚାଉଳ ଦିଏ। ଆଉ ଏଠି ମୋର ଗଛରୁ ବି ଆମ୍ବ ନେବାର ଅଛି। ଆଉ ମାର୍କେଟରେ ଏବେ ଫଳ ରେଟ୍ ଏତେ ଅଧିକା ଅଛି ଯେ ତାକୁ କିଣିବା ବି ମୁସ୍କିଲ। ଆଉ ଏମିତିରେ ବି ଆମ ଘରେ ତ ଗଛ ଅଛି, ଆମ୍ବ ଗଛ, ମୋର କ'ଣ ଦରକାର ମାର୍କେଟରୁ ଆମ୍ବ କିଣିବା। ଏଇଠୁ କେତେଟା ଆମ୍ବ ପାରି ନେଲି। ତାପରେ ଏବେ ଏଇ ଆମ୍ବକୁ ନେଇକି ମୁଁ ତଳକୁ ଚାଲିଲି, କାହିଁକିନା ଆହୁରି ବହୁତ ଗୁଡ଼ାଏ କାମ ମୋର ଅଛି। ଆଉ ଏଠି ମୁଁ ଶାଗୁକୁ ଭେଦେଇକି ରଖିଦେଇଥିଲି କାଲି ରାତିରୁ, ସିଏ ଏବେ ପୁରାପୁରି ଫୁଲି ବି ସାରିଛି, ମାନେ ପୁରା ସଫ୍ଟ ହେଇଯାଇଛି। ଆରଥରକ ମୁଁ ଭେଦେଇ ନଥିଲି ବୋଲି ଟିକେ ଟାଣ ଥିଲା, ଏଥର ବହୁତ ସଫ୍ଟ ହେଇଛି। ଆଉ ଏବେ ମୁଁ ଚାଲିଲି ରୋଷେଇ କରିବି। ଆଉ ରୋଷେଇ ପାଇଁ ତ କାଲି ମୁଁ ବହୁତ ଗୁଡ଼ାଏ ଜିନିଷ ସବୁ ରେଡ଼ି କରିକି ରଖିଦେଇଥିଲି, ଆଜି ବାକି ଖାଲି ରୋଷେଇ କରିବା କଥା। ତ ସେଥିପାଇଁ ମୋତେ ଆଜି ଏତେ କଷ୍ଟ ଆଉ କରିବାକୁ ପଡ଼ିବନି, କାହିଁକିନା ସବୁକିଛି ମୁଁ କାଲି ରେଡ଼ି କରିକି ରଖିଦେଇଥିଲି, ଆଜି ଖାଲି ଯା ମୁଁ ବନଉଛି। ତାପରେ ଯିବି ଟିକେ ଝାଡ଼ୁ କରିନେବି, କାହିଁକିନା ଘର ଝାଡ଼ୁ ନ କରିକି ତ ପୂଜା କରିହେବନି। ତ ସେଥିପାଇଁ ଏବେ ମୁଁ ଘର ଝାଡ଼ୁ କରି ନେଉଛି। ତାପରେ ଏବେ ମୁଁ ଚାଲିଲି ଠାକୁରଙ୍କୁ ପୂଜା କରିବି। ଠାକୁରଙ୍କୁ ପୂଜା କରିସାରିବା ପରେ ମୁଁ ଯିବି ଶାଗୁ ବନେଇବା ପାଇଁ, କାହିଁକିନା ଯେପର୍ଯ୍ୟନ୍ତ ପୂଜା ନ ସାରିଛି ସେ ପର୍ଯ୍ୟନ୍ତ ମୋତେ କିଛି ଭଲ ଲାଗେନି କରିବା ପାଇଁ। ଆଉ ଆଜି ତରତରରେ ଖାଲି ଯାହା ରୋଷେଇଟା କରିଦେଉଛି, କାହିଁକିନା ଏପଟ ରୋଷେଇ ବି ସରିଯିବ ଆଉ ସେପଟେ ଠାକୁର ପୂଜା ବି ସରିଯିବ। ତ ସେଥିପାଇଁ ମୁଁ ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଇଛି ଆଉ ଏପଟେ ଠାକୁର ପୂଜା ବି ମୁଁ କରୁଛି। ତାପରେ ଏବେ ମୁଁ ଏଠି ବସିକି ମୋର ଶାଗୁ ପ୍ରସ୍ତୁତି କରିଦେବି। ଆଗେ ଯେତିକି ସବୁ ଫଳ ଅଛି ସେ ଫଳ ଗୁଡ଼ାକ ମୁଁ କାଟୁଛି। ଆଉ ଫଳ ଗୁଡ଼ାକୁ ମୁଁ କାଟି ସାରିବା ପରେ ତାକୁ ଶାଗୁରେ ପକାଇଦେବି। ମୁଁ ମନ୍ଦିର ଯିବା ଆଗରୁ ଏସବୁ କାମ ସାରି ଦେଉଛି, କାହିଁକିନା ମନ୍ଦିର ଯିବା ପରେ ଆଉ ମୋତେ ଟାଇମ୍ ହିଁ ହେବନି, ମାନେ ଫେରିକି ଏସବୁ କରିବା ପାଇଁ। ତ ସେଥିପାଇଁ ମୁଁ ଆଗରୁ ସାରି ଦେଇକି ଯାଉଛି। ତାପରେ ମନ୍ଦିରରୁ ଫେରିବା ପରେ କେବଳ ରେଷ୍ଟ ହିଁ ରେଷ୍ଟ ନେବି। ଆଉ ଏବେ ମୁଁ ଶାଗୁକୁ ପୁରାପୁରି ରେଡ଼ି ବି କରିସାରିଛି। ତାକୁ ଏବେ ମୁଁ ଫ୍ରିଜ୍ରେ ରଖିଦେଲି, କାହିଁକିନା ଥଣ୍ଡା ଶାଗୁଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ରୁମ୍କୁ ଆସି ସାରିଲିଣି। ରୁମ୍ରେ ମୋର ଏବେ ଅଳତା ଲଗେଇବାର ଅଛି, କାହିଁକିନା ମୋତେ ଅଳତା ଲଗେଇବା ପାଇଁ ବହୁତ ଭଲ ଲାଗେ। ଆଉ ସାବିତ୍ରୀ ଓଷା ଦିନ ତ ନିହାତି ଅଳତା ଲଗେଇବା ଦରକାର। ଖାଲି ଅଳତା ନୁହଁ, ମାନେ ଗୋଟେ ନାରୀ ପୁରା ମୁଣ୍ଡରୁ ଗୋଡ଼ ଯାଏ ସବୁ କିଛି ପିନ୍ଧିବା ଦରକାର। ତ ସେଥିପାଇଁ ମୁଁ ଆଜି ଅଳତା ଲଗାଉଛି। ଆଉ ଅଳତା ଏମିତିରେ ବି ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଅଳତା ଲଗାଇବା ପାଇଁ। ଆଉ ଅଳତା ଲଗେଇ ସାରିବା ପରେ ତାପରେ ଯାଇକି ମୁଁ ବାହାରିବି। ଆଉ ମୋ ବ୍ଲାଉଜ୍ ତ ଏପର୍ଯ୍ୟନ୍ତ ବନା ହେଇକି ଆସିନି। ଇଏ ଯିବି ମୁଁ ବ୍ଲାଉଜ୍ଟାକୁ ଆଣିବା ପାଇଁ। ବ୍ଲାଉଜ୍ ଆଣିସାରିବା ପରେ ଯାଇକି ମୁଁ ଶାଢ଼ୀ ପିନ୍ଧିବି। ତ ସେତିକି ଭିତରେ ମୋର ଯାହା ଯାହା ସଜବାଜ ହେବାର ଅଛି, ମୁଁ ସଜବାଜ ହେଇଯିବି। ଆମେ ଦୁଇ ଜଣ ଏବେ ରେଡ଼ି ହେଇସାରିଛୁ ମନ୍ଦିରକୁ ଯିବା ପାଇଁ। ଆଉ ଇଏ କ୍ୟାମେରା ସାମ୍ନାକୁ ଜମା ବି ଆସୁନଥିଲେ, କହୁଥିଲେ ମୋର ମୁଡ୍ ନାହିଁ କ୍ୟାମେରା ସାମ୍ନାକୁ ଯିବା ପାଇଁ। ମୁଁ କହିଲି, ଆରେ ମୁଁ ତମ ପାଇଁ ସାବିତ୍ରୀ ଓଷା କରୁଛି, ମୋ ପାଇଁ ଏତିକି କରିପାରିବନି? ବହୁତ ରିକ୍ୱେଷ୍ଟ କଲା ପରେ ସେ ଯାଇକି କ୍ୟାମେରା ସାମ୍ନାକୁ ଆସିଛନ୍ତି। ଆଉ ଏଇ ଶାଢ଼ୀଟା ହିଁ ସାବିତ୍ରୀ ଓଷା ପାଇଁ ସେ ମୋତେ ଦେଇଛନ୍ତି। ଆଉ ଶାଢ଼ୀଟା ବି ଆପଣମାନେ ଦେଖି ନିଅନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ ଡବଲ୍ କଲର୍ ଅଛି, ଦେଖାଯାଉଛି କି କଲର୍ କହୁନ ଏଇଟା? ବ୍ଲୁ ଆଉ ଗ୍ରୀନ୍ ନା?
Bluish green.
ବ୍ଲୁଇସ୍ ଗ୍ରୀନ୍ ତାଙ୍କ ଅର୍ଥରେ, କିନ୍ତୁ ମୋ ଅର୍ଥରେ ବ୍ଲୁ ଆଣ୍ଡ ଗ୍ରୀନ୍ ସେଇ ଟାଇପ୍ର ଅଛି। କିନ୍ତୁ ସତରେ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଫୁଲ୍ ଲୁକ୍ଟା ମୋ ହଜବେଣ୍ଡ ଫୋନ୍ ଧରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେମିତି ଦେଖେଇ ପାରିବିନି। ଆଉ ମୋ ହଜବେଣ୍ଡ କେମିତି ଲାଗୁଛନ୍ତି, ମୁଁ କେମିତି ଲାଗୁଛି, ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଏବେ ଆମେ ଚାଲିଲୁ ମନ୍ଦିର। ମୋର ଆଜି ପାଇଁ ଆଉ କିଛି ବି କାମ ବାକି ନାହିଁ। ବାସ୍ ଖାଲି ଏଠି ଭୋଗ ପାଛିଆ ମୁଁ ରେଡ଼ି କରିକି ରଖିଦେଇଛି। ଆକୁ ଖାଲି ନେଇକି ଏବେ ମୁଁ ମନ୍ଦିର ଯିବି। ଆଉ ମୋ ହଜବେଣ୍ଡ ବି ଗଛରୁ ଆମ୍ବ ତୋଳିକି ବି ନେଇ ଆସିଲେ। ଆଉ ମୁଁ ତ ସକାଳୁ ବି ଆଣିଥିଲି, କିନ୍ତୁ ଗୋଟେ ଆଣିଥିଲି ଆଉ କେତେଟା ଫାଟି ଯାଇଥିଲା। ମୋର କିନ୍ତୁ ଦୁଇଟା ନେବାର ଅଛି, ତ ସେଥିପାଇଁ ଆଉ ଗୋଟେ ସିଏ ଏବେ ଗଛରୁ ପାରିକି ନେଇ ଆସିଛନ୍ତି। ତ ଏବେ ଆମେ ଚାଲିଲୁ ମନ୍ଦିରକୁ।
ସେଇ ସେଥିରେ ରଖ, ପାଣି ଦେଲେ ବି ସେଇଟା ହବ। କଥାଟା ବୁଝ, ଏଇଟା ସେମିତି କୁହାକୁହି ନାହିଁ। ସେଇଟା ମୁଁ।
ଆଜି ମୋର ସାବିତ୍ରୀ ଓଷା ସରିଯାଇଛି। ମନ୍ଦିରରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଙ୍କୁ କହିଲି, ତୁମେ ଏତେ ସମୟ ଧରିକି ଠିଆ ହେଇକି ଭିଡ଼ିଓ କରିବା ଦରକାର ନାହିଁ, ତୁମେ ଯାଅ ବସି ପଡ଼ିବ। କାହିଁକିନା ଏତେ ଜୋର, ମାନେ ଏତେ ମାତ୍ରାରେ ଭିଡ଼ ଥିଲା ଯେ ସେଠି ଠିଆ ହେବା ବି ଅସମ୍ଭବ, କାହିଁକିନା ଟିକେ ବି ଜାଗା ନଥିଲା ଠିଆ ହେବା ପାଇଁ। ତାପରେ ଏବେ ଆମେ ପୂଜା ସାରିକି ଆସି ସାରିଲୁଣି। ଆଉ ଆଙ୍କୁ ମୁଁ ବନ୍ଦାପନା ବି କରିସାରିଛି। ମାନେ ମୋ ପାଇଁ ମୋ ଦେବତା ସ୍ୱାମୀ ଆଉ ମୋ ଦେବତା ବି। ତ ସେଥିପାଇଁ ମୁଁ ତାଙ୍କୁ ପୂଜା ବି କରିସାରିଛି। ଖୁସି ନା ତୁମେ ଆଜି?
ବହୁତ।
ବହୁତ ଖୁସି ନା? ତମେ ମୋତେ ପାଇକି ଖୁସି ଅଛ ନା?
ବହୁତ।
ବହୁତ।
ହୁଁ।
ତା ବିଜି ପର୍ସନ୍, ତାଙ୍କୁ ଯେତେବେଳେ ଦେଖିବ ଗୋଟେ କଥା ହେଉଥିବ ଭଲ କଥାଟେ, ତାଙ୍କର ମୋବାଇଲଟା କେଉଁଠି ଗୋଟେ ଥିବ, ସାଙ୍ଗେ ସାଙ୍ଗେ ରିଙ୍ଗ ହେବ। ମୋତେ ସେଇଟା ଭାରି ବିରକ୍ତ ଲାଗେ।
ହ୍ୟାଲୋ।
Busy person.
ଏ କ'ଣ ତାର ଦୀପ ଫିପ ଜଳେଇକି ଆଣିକି ମୋ ଗୋଡ଼ରେ ବୁଡ଼େଇକି ପାଣି ପାଦୁଆ ଫାଦୁଆ ନେଇକି ତାର କ'ଣ କରୁଛି?
ତ ମୋତେ ଏବେ ଭୋକ ବି ହେଲାଣି, ଆଉ ତ କିଛି ଖାଇବାର ନାହିଁ। ଯାଉଛି ଏବେ ଶାଗୁ ଖାଇବି, ଆଉ ମମିଙ୍କ ପାଇଁ ବି କରିକି ରଖିଦେଇଛି। ତାଙ୍କର ବିନା ସୁଗାରରେ, କିନ୍ତୁ ମୋର ସୁଗାର, ତ ମୁଁ ଚାଲିଲି ଏବେ ଖାଇବା।
କାହାକୁ, ତତେ?
ଏବେ ଶାଗୁ ରେଡ଼ି ହେଇସାରିଛି, ଆଉ ମୁଁ ଟାଟିଆକୁ ବି ରେଡ଼ି କରିକି ରଖିଦେଇଛି, କାହିଁକିନା ଆମକୁ ବହୁତ ଜୋରେ ଭୋକ କଲାଣି। ସିଏ ବି ଖାଇବେ, ମୁଁ ବି ଖାଇବି, ଆଉ ମୁଁ ମୋ ଶାଶୁ ମାଆଙ୍କୁ ତ ମୁଁ ଦେଇସାରିଛି। ବାକି ରହିଲା ଆଙ୍କର ମୋର ଖାଇବାଟା। ତ ଏବେ ମୁଁ ଆମ ଦୁଇ ଜଣଙ୍କ ପାଇଁ ଯାଉଛି ବାଢ଼ି ଦେବି, କାହିଁକିନା ସତରେ ବହୁତ ଜୋରେ ଭୋକ କଲାଣି। ନେଇକି ଏବେ ଫ୍ରିଜରେ ରଖିଦେବି। ଇଏ ରହିଲା ଦୁଇଟା ଲିଚୁ, କାହିଁକିନା ଇଏ କହିଥିଲେ ଲିଚୁ ଖାଇବେ ବୋଲି, ତ ତାଙ୍କର ଶାଗୁରେ ମୁଁ ଲିଚୁ ପକେଇଦେବି, ଗୋଟା ଥୋଇଦେବି, ସେ ଖାଇବେ ତାଙ୍କର। ହେଇଗଲା। ଏବେ ମୁଁ ଆମ ଦୁଇ ଜଣଙ୍କର ଶାଗୁ ବି ନେଇ ଆସିଛି, ଆମେ ଦୁଇ ଜଣ ମିଶିକି ଖାଇବୁ, କାହିଁକିନା ମୋତେ ତାଙ୍କ ସହିତ ମିଶିକି ଖାଇବା ପାଇଁ ବହୁତ ଭଲ ଲାଗେ। ନିଅ ତମ ଶାଗୁ, ଆଉ ତମେ କହିଥିଲ ଲିଚୁ କୋଳି ଖାଇବ ବୋଲି, ମୁଁ ଲିଚୁ ଛଡ଼େଇକି ଆଣିକି ଦେଇଛି। ଖାଅ, ଟେଷ୍ଟ କର, କେମିତି ଲାଗୁଛି ମୋତେ କହିବ। ମୋତେ କିନ୍ତୁ ଦହି ବାଲାଟା ଭଲ ଲାଗେ, ତମକୁ କ୍ଷୀର ବାଲାଟା ଭଲ ଲାଗେ? ମାନେ ଦହିଟା କ'ଣ ଟିକେ ବହଳିଆ ବହଳିଆ ଲାଗେ ନା, ସେଥିପାଇଁ ମୋତେ ଭଲ ଲାଗେ ଦହିଟା।
ଏଇଟା ଖଟା ଲାଗେ।
ତମକୁ ଖଟା ଲାଗେ ସିନା, କିନ୍ତୁ ଦହିଟା ମୋତେ ଭଲ ଲାଗେ। କ୍ଷୀରଟା ଟିକେ ପାଣିଆ ପାଣିଆ ରହେ। ଭଲ ଲାଗୁଛି, କିଛି ଖରାପ ଲାଗୁନି, ଭଲ ଲାଗୁଛି।
କଦଳୀ ନାହିଁ କି ଏତେ?
ହଁ, କଦଳୀ ଅଛି।
କଦଳୀ ଜଣା ପଡୁନି।
କଦଳୀ ତାର ଆର ଇଏଟାରେ ରହିଯାଇଥିବ ତଳିଆ ହେଇକି। ସେଇ ଦେଖୁନ, କଦଳୀ ଅଛି।
କଦଳୀ ଜଣା ପଡୁନି।
ମୋ ପାଖକୁ ଆସିଛି, ତମ ପାଖକୁ ଆସିଛି। ସେ ପଛରେ ଆଉ ଥରେ ଆଉ ପକେଇଦେବି କଦଳୀ, କଦଳୀ ଚକୁଟିକି ଦେବି, ଖାଇବ। ଆଉ ଭଲ ଲାଗୁଛି ନା? ଭଲ ଲାଗୁଛି ତ? କେତେ କୁନ୍ଥେଇକି କହୁଛନ୍ତି ଭଲ ଲାଗୁଛି ବୋଲି।
ଭଲ ଲାଗୁଛି।
ହୁଁ, ସବୁ ମିଠା ମିଠା, ସବୁ ଠିକ୍ ଅଛି, ଭଲ ଲାଗୁଛି। ଦେ, ମୁଁ ଟିକେ ଖୁଆଇଦେବି ଆମକୁ। ମୋ ଟାଟିଆରେ ତ ଖୁଆଇବିନି, କାହିଁକିନା ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ଅଇଁଠା କରିଥିବା ଜିନିଷ ଖୁଆନ୍ତିନି। ମାନେ ସ୍ତ୍ରୀମାନଙ୍କ ଅଇଁଠା ସ୍ୱାମୀମାନେ ଖାଇପାରିବେନି, କିନ୍ତୁ ସ୍ୱାମୀଙ୍କ ଅଇଁଠା ସ୍ତ୍ରୀ ଖାଇପାରିବେ। ଦଉନ, ରୁହ, ମୁଁ ତମ ପାଖରୁ ଏଇଥିରେ ଟିକେ ମିଶେଇ ଦେଉଛି, ସେଇଟା ତମ ଅଇଁଠା ହେଇଗଲା। ଦିଅ, ମୋତେ ଖୁଆଇଦେଇ ପାରିବେ। ଖାଇଦିଅ, ତମକୁ ଭୋକ ହବନି।
ନେ।
ତ ଆଜି ଏତିକିରେ ଆମ ଭ୍ଲଗ୍ ସରିଯାଇଛି। ମୋର ଯେହେତୁ ଏତେ ଦିନ ପରେ ମୁଁ ଆଜି ଭ୍ଲଗ୍ ଅପଲୋଡ଼ କରୁଛି, ମୋର ସାବିତ୍ରୀ ଓଷା ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜି ଏତିକିରେ ଆମ ଭିଡ଼ିଓ ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ଆମେ ରହୁଛୁ, ଧନ୍ୟବାଦ।